ମଙ୍ଗଳବାରଠାରୁ ବ୍ୟାଙ୍କରେ ଆରମ୍ଭ ହେବ 2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରକ୍ରିୟା। ଏହା ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନିଆଯାଇଛି, କିନ୍ତୁ ଏହାର ମାନେ ନୁହେଁ ଏହା ଅଚଳ ହୋଇଯାଇଛି। ଏବେ 2000 ଟଙ୍କିଆ ନୋଟ୍ ଚାଲିପାରିବ। କେହି ଦୋକାନୀ ଗ୍ରାହକଙ୍କଠାରୁ ଏହି ନୋଟ୍ ନେବାକୁ ମନା କରିପାରିବେ ନାହିଁ। ଏହି ନୋଟ୍ ଅଦଳ ବଦଳ ସମୟରେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କ ଧ୍ୟାନ ଦେବ। 2000 ଟଙ୍କିଆ ଫେରାଇ ନିଆଯିବା ପରେ ପ୍ରଥମ ଥର ପାଇଁ ଆରବିଆଇ ଗଭର୍ଣ୍ଣରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟାରେ କହିଛନ୍ତି, ମୁଦ୍ରା ପ୍ରବନ୍ଧନ ଯୋଜନା ଅନୁସାରେ 2000 ଟଙ୍କିଆ ନୋଟକୁ ଫେରାଇ ନିଆଯାଇଛି। ନୋଟ ବଦଳାଇବା ପାଇଁ ବ୍ୟାଙ୍କଗୁଡ଼ିକରେ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶକ୍ତିକାନ୍ତ ଦାସ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ନୋଟ ଉପଲବ୍ଧ ରହିଛି ଏବଂ କେବଳ 2000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ ରହିଛି। ଏହି ନୋଟ ବଜାରରୁ ହଟାଇବା ପରେ ମଧ୍ୟ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା 2000 ଟଙ୍କିଆ ନୋଟ ବ୍ୟାଙ୍କରେ ବଦଳାଇ ପାରିବେ। ଭାରତର ମୁଦ୍ରା ପରିଚାଳନା ବ୍ୟବସ୍ଥା ସୁଦୃଢ଼। 2000 ଟଙ୍କିଆ ନୋଟ ବଦଳାଇବା ନେଇ ବ୍ୟସ୍ତ ହେବା ଆବଶ୍ୟକ ନୁହେଁ। ଯଥେଷ୍ଟ ସମୟ ରହିଛି। ବ୍ୟାଙ୍କରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସୂଚନା ଅନୁସାରେ 2000 ଟଙ୍କିଆ ନୋଟ ବଦଳାଇବା ଲାଗି ବ୍ୟାଙ୍କକୁ କୌଣସି ପରିଚୟ ପତ୍ର ଦେବାର ଆବଶ୍ୟକ ନାହିଁ କି କୌଣସି ଫର୍ମ ଭରିବାର ମଧ୍ୟ ଦରକାର ନାହିଁ। 20,000 ଟଙ୍କା ପର୍ଯ୍ୟନ୍ତ ଖୁବ୍ ସହଜରେ ଲୋକମାନେ 2000 ଟଙ୍କିଆ ନୋଟ ବଦଳାଇ ପାରିବେ। ଆସନ୍ତା 23 ତାରିଖ ଠାରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଲୋକମାନେ 2000 ଟଙ୍କିଆ ନୋଟ ବଦଳାଇ ପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।